ଏଭ୍ରିୱାନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଟପିକ୍ ରହିଛି ମଧୁବାବୁ ପେନ୍ସନ୍ ଯୋଜନା। ତ ମଧୁବାବୁ ପେନ୍ସନ୍ ଯୋଜନା କ'ଣ ଏବଂ ଆପଣ ତାର ଲାଭ କେମିତି ଆପଣ ଉଠାଇ ପାରିବେ? ତ ମଧୁବାବୁ ପେନ୍ସନ୍ ଯୋଜନା ଏହା ପୂର୍ବରୁ ଆପଣମାନେ ନିହାତି ଆପଣ ଶୁଣିଥିବେ ବା ନ୍ୟୁଜ୍ ମାଧ୍ୟମରେ ଦେଖିଥିବେ। ତ ପେନ୍ସନ୍ର ମଧ୍ୟ ବୃଦ୍ଧି କରାଯାଇଥିଲା ଏବଂ ଆପଣଙ୍କୁ 700 ଟଙ୍କା, 800 ଟଙ୍କା ଆପଣଙ୍କୁ ଯେଉଁ ପେନ୍ସନ୍ ମିଳୁଥିଲା, ତ ତା ମଧ୍ୟ ଆଗକୁ ବୃଦ୍ଧିତ କରାଯାଇଛି। କେମିତି କ'ଣ ଅଛି? ବର୍ଦ୍ଧିତ କରାଯାଇଛି, 3500 ପର୍ଯ୍ୟନ୍ତ କରାଯାଇଛି। ତ କେଉଁମାନେ ପାଇବେ ତାର ଲାଭ, କେଉଁମାନେ ଉଠାଇ ପାରିବେ ଏବଂ କେମିତି ଆପଣ ତାକୁ ଆପ୍ଲାଏ କରିବେ, ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ ଦେଖେଇବି ବା ଏବଂ କହିବି। ପ୍ରଥମତଃ ଆମେ ଦେଖିବା କେଉଁମାନେ ପାଇବା ଉପଯୋଗୀ। ଆକ୍ଚୁଆଲି ଯେଉଁମାନେ ଆପଣ ଭାବୁଛନ୍ତି ଯେ କି ମୁଁ ପେନ୍ସନ୍ ପାଇବି କି ନାହିଁ, ତ ଆପଣଙ୍କୁ 60 ବର୍ଷରୁ 70 80 ବର୍ଷ ପର୍ଯ୍ୟନ୍ତ ରହିଛି ତାର ମେଚୁରିଟି। 60ରୁ ତାର ଷ୍ଟାର୍ଟିଂ ରହିଛି ବୃଦ୍ଧାବସ୍ଥା। ତ କେଉଁମାନେ ପାଇବାର ହକଦାର ରହୁଛନ୍ତି? ପ୍ରଥମ ରହୁଛି ଆପଣଙ୍କର ଯେଉଁ ବିଧବା ସ୍ତ୍ରୀ ଲୋକ ହେଉଛନ୍ତି ଏବଂ ଆଉ ଯେଉଁ ବୃଦ୍ଧା, ଯେଉଁମାନେ ବୃଦ୍ଧା ଅତ୍ୟଧିକ ଆପଣଙ୍କୁ 60, 65, ଆପଣ 70 80 ପର୍ଯ୍ୟନ୍ତ ହେଇଯାଇଛନ୍ତି ଏଜ୍, ତ ସେଇମାନଙ୍କୁ ମିଳିବ। ଆଉ ତୃତୀୟତଃ ରହୁଛି ଦିବ୍ୟାଙ୍ଗନ, ଯେଉଁମାନେ ପଙ୍ଗୁ, ଛୋଟା, ହାତ ନାହିଁ, ଗୋଡ଼ ନାହିଁ, ତ ତାଙ୍କୁ ମଧ୍ୟ ମିଳିବ। ତ କିନ୍ତୁ କେମିତି ଆପଣ ଆପ୍ଲାଏ କରିବେ? ଆପଣଙ୍କ ଏଜ୍ ଅଧିକ ହୋଇଯାଇଛି, ଆପଣ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଛି, ତ ଆପଣ ଦିବ୍ୟାଙ୍ଗ ଅଛନ୍ତି, କିନ୍ତୁ ଆପଣ ଆପ୍ଲାଏ କଲା ପରେ ବି ଆପଣ କୌଣସି ସକ୍ସେସ୍ ହେଇନାହିଁ, ଏତେ ପର୍ଯ୍ୟନ୍ତ ବି ଆପଣଙ୍କର କୌଣସି ପ୍ରକାର ଭତ୍ତା ପଇସା ଯିଏକି ଆମ ପାଇଁ ମଧୁବାବୁ ପେନ୍ସନ୍ ଯୋଜନା ଆପଣ ପାଇପାରି ନାହାନ୍ତି, ତ କେମିତି ଆପଣ ତାକୁ ଆପ୍ଲାଏ କରିବେ ଏବଂ କେମିତି ଆପଣ ନିଜେ ତାକୁ ଚେକ୍ କରିବେ, ତା ମଧ୍ୟ ଡିଟେଲ୍ସ ଆପଣମାନଙ୍କୁ ଏବେ ଦେଖେଇବି ଏବଂ ପ୍ରାକ୍ଟିକାଲ ଉପରେ ମୁଁ ଆପଣଙ୍କୁ କହିବି। ତ ଆମେ ଆପଣମାନଙ୍କୁ ଏବେ ମୁଁ ଦେଖାଉଛି ମଧୁବାବୁ ପେନ୍ସନ୍ ଯୋଜନା। ତ ଆପଣମାନେ କେମିତି ଲାଭ ଉଠାଇ ପାରିବେ ଏବଂ କେମିତି ଆପଣ ମୋବାଇଲ ମାଧ୍ୟମରେ ତାକୁ ଆପ୍ଲାଏ କରିପାରିବେ। ମଧୁବାବୁ ପେନ୍ସନ୍ ଯୋଜନା ଆପଣ ନ୍ୟୁ ଲିଷ୍ଟ ଦେଖିପାରୁଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନା ଆପ୍ଲିକେସନ୍ ଷ୍ଟାଟସ୍, ମଧୁବାବୁ ପେନ୍ସନ୍ ଯୋଜନା ନ୍ୟୁ ଲିଷ୍ଟ 2024-25 ପାଇଁ ବି ମଧ୍ୟ ଲିଷ୍ଟ ତାର ଆସିଛି। ତ ଆପଣଙ୍କୁ ଏବେ ଦେଖେଇବି ମଧୁବାବୁ ପେନ୍ସନ୍ ଯୋଜନା ଆପଣ କେମିତି ତାକୁ ଆପ୍ଲାଏ କରିବେ। ପ୍ରଥମେ ତ ମଧୁବାବୁ ଆପଣ ଦେଖିପାରୁଛନ୍ତି ମଧୁବାବୁ ପେନ୍ସନ୍ ଯୋଜନା। ମୁଁ ତାପରେ କ୍ଲିକ୍ କରିକି ଆପଣ ଦେଖାଉଛି। ମଧୁବାବୁ ପେନ୍ସନ୍ ଯୋଜନା ଉପରେ ଆପଣ ପ୍ରଥମେ କ୍ଲିକ୍ କରିବେ। ତ କ୍ଲିକ୍ କରିବା ପରେ ଆପଣ ତାହାର ଡିଟେଲ୍ସ ଆପଣ ପାଇପାରିବେ, ଯେମିତି ଆପଣ ଆପ୍ଲାଏ କରିବାର ତ ଫଙ୍କସନାଲ୍ ଆଉ କ'ଣ କ'ଣ ଅଛି ତା ମଧ୍ୟରେ, ତ ସେ ଆପ୍ଲିକେସନ୍ର ଫର୍ମୁଲା କ'ଣ ରହିଛି କି କ'ଣ କରିବା ପାଇଁ ପଡ଼ିବ, ତ ଡିଟେଲ୍ସ ଆପଣ ମଧୁବାବୁ ପେନ୍ସନ୍ ଯୋଜନା ଦେଖିପାରୁଛନ୍ତି। କ୍ଲିକ୍ କଲି। ତାପରେ କ୍ୟାଟାଗୋରୀ ଆପଣ old age pension, widow pension, disable pension, case of the laboratory pension, widow pension ID ଆଉ ଯେଉଁ ଏଡ୍ସ ପାଇଁ, ଆଉ disable pension, AIDS, HIV, unmarried women। ଆପଣ ଦେଖୁଛନ୍ତି ଡିଟେଲ୍ସ ପୁରା ତାର 10ଟି ପ୍ରଣାଳୀ, 15ଟି ପ୍ରଣାଳୀ ଟୋଟାଲ୍ ରହିଛି, କେଉଁ କେଉଁ କ୍ୟାଟାଗୋରୀର ଲୋକମାନେ ସେଥିରେ ଲାଭ ଉଠାଇ ପାରିବେ। ପ୍ରଥମ ଆମ ପେନ୍ସନ୍ ଟାଇପ୍ ଆପଣ ଦେଖାଉଛୁ। ତାପରେ ପେନ୍ସନ୍ ଟାଇପ୍ ଆପଣ ଯାହା ବି ଆପଣ ଓଲ୍ଡ ହେଇଥିବେ, ତାପରେ ଆପଣ ନାମ ଦେବେ, ତାପରେ ଆପଣଙ୍କ ଫାଦର ନେମ୍ ଦେବେ, ଆପଣଙ୍କର ତାପରେ ବାୟୋଡାଟା ଦେବେ, ଏଜ୍ ଦେବେ। ତ ଆପଣ ଯେଉଁ କ୍ୟାଟାଗୋରୀ ବି ଚୁଜ୍ କରିବେ, ସେଥିରେ ଆପଣ କେଉଁ କ୍ୟାଟାଗୋରୀ, ଆପଣ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାନି କି ଆପଣ ବିକଳାଙ୍ଗ ଅଛନ୍ତି ତା ମଧ୍ୟ, କି ଆପଣଙ୍କର ହଜବେଣ୍ଡ ଆପଣଙ୍କୁ ଛାଡ଼ି ଦେଇଛି କି ଆପଣ ଛାଡ଼ି ଦେଇଛନ୍ତି, ତ ଏଇସବୁ ମ୍ୟାଟର୍ ହେଲେ ଆପଣ ସେଠି ମେନସନ୍ କରିପାରିବେ। ତାପରେ ଆପଣଙ୍କ ଅପଲୋଡ଼ ଯେଉଁ ଏଜ୍ ପ୍ରୁଫ୍ ଦେବେ ତାର ଅପଲୋଡ଼। ତାପରେ ମେଲ୍ ଫିମେଲ୍ ଜେଣ୍ଡର ଦେବେ। ତାପରେ ଆପଣଙ୍କର ଆଧାର କାର୍ଡ଼ ରହିଛି, ଆପଣ ଆଧାର କାର୍ଡ଼ ଅପଲୋଡ଼ ଦେବେ। ତାପରେ ଆପଣ ଆଧାର କାର୍ଡ଼ର ଫଟୋ ଦେବେ, ମୋବାଇଲ ନମ୍ବର ଦେବେ, ଆପଣଙ୍କୁ କେଉଁ ଷ୍ଟେଟ୍ର ହେବ, ଯେକୌଣସି ଆପଣ ଷ୍ଟେଟ୍ ହେଇଥିବେ ତାର ଷ୍ଟେଟ୍ ଦେବେ ସେଥିରେ, ଏବଂ ଆପଣ ଡିଷ୍ଟ୍ରିକ୍ଟ, ଯେକୌଣସି ଆପଣ ଡିଷ୍ଟ୍ରିକ୍ଟ ହେଇଥାନ୍ତୁ କାହିଁକି, ତ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଡିଷ୍ଟ୍ରିକ୍ଟ ଦେବେ। ତାପରେ ଆପଣଙ୍କ ଇମେଜ୍ ବା ଫଟୋକୁ ଅପଲୋଡ଼ ଦେବେ। ତାପରେ ଆପଣ ଆଡ୍ରେସ୍ ଟାଇପ୍, ଆପଣ ଯେଉଁ ଆଡ୍ରେସ୍ ଅଛି, ହାଉସ୍ ପ୍ଲଟ୍ ନମ୍ବର ଯାହା ବି ରହିଛି ଆପଣଙ୍କର ଗାଁ, ଆପଣଙ୍କର ଯେଉଁ ପ୍ଲଟ୍ ନମ୍ବର, ଘର ନମ୍ବର ରହିଛି, ଆଡ୍ରେସ୍ ଆପଣଙ୍କର ଏରିଆର pincode number, postal pincode number ଏବଂ ସୋସିଆଲ୍ କ୍ୟାଟାଗୋରୀ, କାଷ୍ଟ, ଯେଉଁ ଆପଣଙ୍କ କାଷ୍ଟ, କେଉଁ କାଷ୍ଟ ଆପଣ, କି BPL card ଆପଣଙ୍କର ଅଛି, BPL କାର୍ଡ଼ର ଆପଣ ଫଟୋକପି ଆପଣ PDF ଆକାର କରିକି ସେଥିରେ ଅପଲୋଡ଼ ଦେବେ। ଆପଣଙ୍କ ଟୁ ଇନ୍ ସାଇଡ଼୍ ଆପଣ ଦେବେ, ଆପଣ ଥମ୍ବନେଲ୍ ଦେବେ ଏବଂ ସିଗ୍ନେଚର୍ ମଧ୍ୟ ଦେବେ। ଆପଣଙ୍କ ଥମ୍ବନେଲ୍ ଏବଂ ସିଗ୍ନେଚର୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଆପଣ ଦେଖିବେ ବ୍ୟାଙ୍କ, ଆପଣଙ୍କ ବ୍ୟାଙ୍କ ଯଦି ରହିଛି, ବ୍ୟାଙ୍କ ପାସବୁକ୍ ଦେବେ। ଆକାଉଣ୍ଟ ହୋଲ୍ଡର ନା, ଆପଣ ଯଦି ଆକାଉଣ୍ଟ ହୋଲ୍ଡର, ଆପଣଙ୍କ ନାଁ ଦେବେ, IFSC code ମଧ୍ୟ ଦେବେ। ଚୁଜ୍ ବ୍ୟାଙ୍କ, କେଉଁ ବ୍ୟାଙ୍କରେ ଆପଣଙ୍କ ଖାତା ରହିଛି ଏବଂ ଚୁଜ୍ ବ୍ରାଞ୍ଚ, କେଉଁ ବ୍ରାଞ୍ଚରେ ଆପଣଙ୍କ ଖାତା ଅଛି। ତାପରେ ଆପଣଙ୍କ ପାସବୁକ୍କୁ ଆପଣ PDF file କରିକି ଆପଣ ସେଠି ଅପଲୋଡ଼ କରିବେ। ତାପରେ ଡିକ୍ଲାରେସନ୍ ରହିଛି, MR MS name, ଆପଣ ଯାହା ବି ରହିଛି, ଆପ୍ଲିକେସନ୍ ଟ୍ରଷ୍ଟଲି ଡିକ୍ଲାରେସନ୍ ଆପଣ କରିବେ। ପେନ୍ସନ୍ ପାଇବା ହକଦାର ଅଛନ୍ତି କି ଆପଣ କୌଣସି ଇନକମ୍ କରୁଛନ୍ତି, 60,000ରୁ ଆପଣ ପେନ୍ସନ୍ ଅଧିକ ଆପଣ ଇନକମ୍ ରହିଛି କି କମ୍ ଇନକମ୍ ରହିଛି, ତାର ଅପଲୋଡ଼ ସେଠି ଯଦି ରାଇଟ୍ ରହିଛି, ତାପରେ ରାଇଟ୍ କ୍ଲିକ୍ କରିବେ। ତାପରେ ତାର ଡିକ୍ଲାରେସନ୍ ଅଛି, all by the declaration a the details of her above Trust the correct. ଆପଣ ଯାହା ବି ବାୟୋଡାଟା ଦେଇଛନ୍ତି, ସେଥିରେ ସତ୍ୟତା ଅଛି କି ମିଥ୍ୟା ଅଛି? ଯଦି ସତ୍ୟତା ଅଛି, ତାହେଲେ ତାକୁ ଠିକ୍ କରିବେ। ତ ଠିକ୍ କରିବେ, ଆପଣ ଯେଉଁ ଦେଇଛି, ବକ୍ସ ଦେଇଛି, ସେଥିରେ ଠିକ୍ କରି ଲେଖିଲା ପରେ, ଆପଣ ଟାଇପ୍ କଲା ପରେ ଆପଣଙ୍କୁ ନେକ୍ସଟ ଆସିବ ଆପଣ ସବମିଟ୍ ପାଇଁ। ଆପଣ ତାକୁ ସବମିଟ୍ ବି କରିପାରିବେ। ଅଣ୍ଡର ପ୍ରୋସେସ୍ ଆପଣ ସବମିଟ୍ କରିପାରିବେ। ତାପରେ ଦେଖିବା ପାଇଁ ବି ତା ପ୍ରୋସେସ୍ ରହିଛି, କେମିତି ଆପଣ ସବମିଟ୍ ହେଲା କି ନାହିଁ ଦେଖିବେ କେମିତି ତାର ଷ୍ଟାଟସ୍। ତ ଆପଣମାନେ ତାପରେ ଷ୍ଟାଟସ୍ ଦେଖିପାରିବେ। ପୁଣି ଆପଣ ଦେଖିବେ ଟ୍ରାକ୍ ମଧୁବାବୁ ପେନସନ୍ର, ଆପଣ କ୍ଲିକ୍ କରିପାରିବେ। ପ୍ରକୃତରେ ଆପଣ ଆପ୍ଲାଏ କରିଛନ୍ତି କି ନାହିଁ ଷ୍ଟାଟସ୍ ଦେଖିବା ପାଇଁ ଆପଣ ଆପ୍ଲିକେସନ୍ ନମ୍ବର ଦେବେ ଆପଣଙ୍କର, ଏଣ୍ଟର ଆପଣ ଆଧାର କାର୍ଡ଼ ନମ୍ବର ଦେବେ। ଆଧାର ନମ୍ବର, ଆପ୍ଲିକେସନ୍ ଯେ ଆପଣଙ୍କର ସେଥିରେ ଆସିଥିବ, ସେ ଆପ୍ଲିକେସନ୍ ନମ୍ବର ଦେବେ। ତାପରେ ଆପଣ କ'ଣ କରିବେ ନା ସର୍ଚେବୁଲ୍ ମାରିବେ। ତ ସର୍ଚେବୁଲ୍ ମାରିଲା ପରେ ଆପଣଙ୍କର ଯଦି ପେନସନ୍ ଆପ୍ଲାଏ ହେଇଯାଇଛି, ସକ୍ସେସଫୁଲ୍ ଯଦି ହେଇଯାଇଥିବ, ଆପଣ ଏଠି କ'ଣ କରିବେ, ଡେସ୍କଟପ୍ରେ ଆପଣଙ୍କୁ ଦେଖାଯିବ ଯେ ଆପଣ ପ୍ରକୃତ ହିତାଧିକାରୀ। ତ ଆପଣଙ୍କ ଡିଟେଲ୍ସ ଆପଣଙ୍କ ସେଥିରେ ଆସିଯିବ। ଆପଣ କେଉଁ ଟାଇମ୍ରେ ଆପ୍ଲାଏ କଲେ ଆଉ କେମିତି କ'ଣ ଆପ୍ଲାଏ କଲେ, ଡିଟେଲ୍ସ ସେଥିରେ ଆସିବ। ପ୍ରଥମ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।